ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଡିସେମ୍ବର 2022, ଦିନ ଶନିବାର। ଆଜି ମଧ୍ୟ ଦେଖିବା ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଆସିଲା ନୂଆ କୋଭିଡ ଆଡଭାଇଜରୀ, ରାଜ୍ୟରେ ବଢ଼ିଯିବ ଟେଷ୍ଟିଂ ଓ ସର୍ଭିଲାନ୍ସ। ପୁଣି ବଢ଼ିପାରେ ମାଗଣା ରାସନ ଅବଧି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ, କେତେ ଦିନ ବଢ଼ିବ ରାସନର ଅବଧି। ତା ସହିତ ହ୍ରାସ ପାଇପାରେ ପ୍ରାକୃତିକ ଗ୍ୟାସର ଦାମ, ସରକାର କରିଛନ୍ତି ନୂଆ ଯୋଜନା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଖାଦ୍ୟ ଅପଚୟ ରୋକିବାକୁ ପାଠ୍ୟକ୍ରମରେ ସାମିଲ ହେବେ ନୂଆ ଅଧ୍ୟାୟ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। କାହିଁକି ରାସ୍ତାକୁ ଓହ୍ଲାଇଛନ୍ତି ଉଠା ଦୋକାନୀମାନେ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏକ ହେବେ ଏୟାର ଏସିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ, ନୂଆ ବର୍ଷରେ ନୂଆ ସିଇଓ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 2023 ଡିସେମ୍ବର ସୁଦ୍ଧା ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କ ପାଇଁ ଆଉ 100ଟି ହଷ୍ଟେଲ ନିର୍ମାଣ କରାଯିବ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କୃଷି ଋଣକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ବି କୃଷି ଋଣ ନେବା ପାଇଁ ଚାହୁଁଛନ୍ତି କିମ୍ବା ଅଲରେଡ଼ି ନେଇସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ସରକାର, ହକି ବିଶ୍ୱକପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହିତ ମିଳିବ କାଳିଆ ଯୋଜନାର କାଳିଆ ଟଙ୍କା। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆସିଲା ନୂଆ କୋଭିଡ ଆଡଭାଇଜରୀ, ରାଜ୍ୟରେ ବଢ଼ିଯିବ ଟେଷ୍ଟିଂ ଓ ସର୍ଭିଲାନ୍ସ। କୋଭିଡର ଭୟାବହତା ପୁନର୍ବାର ବୃଦ୍ଧି ଘଟିଛି। ଚାଇନାଠୁ ଭାରତ ସବୁଠି ଦେଖାଦେଲାଣି କୋଭିଡର ଉତ୍ପାତ। ଏହାକୁ ଦୃଷ୍ଟିରେ ରଖି ନୂଆ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 2 ସପ୍ତାହ ଧରି ବିଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ରାଜ୍ୟରେ 2022 ନଭେମ୍ବର ଯାଏ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ହସ୍ପିଟାଲରେ ଜଣେ ବି କରୋନା ସଂକ୍ରମିତ ନଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ରାଜ୍ୟରେ 2022 ନଭେମ୍ବର ଯାଏ ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥିର ରହିଛି। ବର୍ତ୍ତମାନ ହସ୍ପିଟାଲରେ ଜଣେ ବି କରୋନା ସଂକ୍ରମିତ ନାହାନ୍ତି। ଓମିକ୍ରନର ନୂଆ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ରାଜ୍ୟରେ ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଯିବ। ବିମାନ ବନ୍ଦର ଓ ସାମୁଦ୍ରିକ ବନ୍ଦରେ ସର୍ଭେଲାନ୍ସ ବଢ଼ାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ମାଗଣା ରାସନ ସ୍କିମ୍ ଅବଧି, ଚାଲିଛି ବିଚାର ବିମର୍ଶ। ମାଗଣା ରାସନ ସ୍କିମ୍ର ଅବଧି ଆହୁରି ବଢ଼ିପାରେ। ଏହାକୁ ଅନ୍ତିମ ତାରିଖ ଡିସେମ୍ବର 31 ତାରିଖ ରହିଥିବା ବେଳେ ଏହାକୁ ସମ୍ପ୍ରସାରଣ କରିବା ପାଇଁ ବିଚାର ହେଉଥିବା ଜଣାପଡ଼ିଛି। ଗରିବଙ୍କୁ ମାଗଣା ରାସନ ବା ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହାକୁ ବଢ଼ାଇବା ନିମନ୍ତେ ମୋଦି ସରକାର ବିଚାର କରୁଛନ୍ତି। ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର ରହିଥିବା କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଶୋଭା କରନ୍ଦଲାଜେ। ଶୁକ୍ରବାର କେନ୍ଦ୍ର କ୍ୟାବିନେଟ ବୈଠକରେ ପିଏମ୍ଜିକେୱାଇର ଅବଧି ବଢ଼ାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ସେପ୍ଟେମ୍ବରରେ ସରକାର ପିଏମ୍ଜେକେୱାଇର ସମୟସୀମାକୁ 3 ମାସ ବଢ଼ାଇ ଡିସେମ୍ବର 31 ତାରିଖ କରିଥିଲେ। କୃଷି ରାଷ୍ଟ୍ରମନ୍ତ୍ରୀ କରନ୍ଦଲାଜେ କହିଛନ୍ତି ଯେ ବର୍ତ୍ତମାନ ପୁଣି କୋଭିଡ ମାମଲା ଆସିଲାଣି, ଏଣୁ ସ୍କିମ୍ର ଅବଧି ପୁଣି ବଢ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରୁ ଅଲଗା ହେଲା ଫୋନପେ। ଏବେ ଫୋନପେ ସମ୍ପୂର୍ଣ୍ଣ ରୂପେ ଭାରତୀୟ କମ୍ପାନୀ ବୋଲି ଜଣାପଡ଼ିଛି। ପ୍ରସିଦ୍ଧ କମ୍ପାନୀମାନେ ନିଜ ନିଜର ଲାଭ ଦେଖି ଅନ୍ୟ କମ୍ପାନୀ ଗୁଡ଼ିକକୁ ଟେକ୍ ଓଭର କରିଥାନ୍ତି। ଅନେକ ଥର କମ୍ପାନୀମାନେ ନୂଆ ବ୍ୟବସାୟରେ ଏଣ୍ଟ୍ରି କରିବା ଉଦ୍ଦେଶ୍ୟରେ ଟେକ୍ ଓଭର କରିଥାନ୍ତି ତ ଆଉ କେଉଁ କେଉଁ ବେଳେ ନିଜର କମ୍ପିଟିଟରଙ୍କୁ ରୋକିବା ପାଇଁ ତାଙ୍କ ସହ ସାମଞ୍ଜସ୍ୟ ଥିବା କମ୍ପାନୀର ଅଧିଗ୍ରହଣ କରିନିଅନ୍ତି। ହେଲେ ସର୍ବଦା କେବଳ ଓଭରଟେକ୍ ହିଁ ହୋଇନଥାଏ। ବିଜନେସ୍ ଜଗତରେ କମ୍ପାନୀମାନେ ନିଜର ଲାଭ କ୍ଷତିକୁ ଦେଖି ପରସ୍ପର ଠାରୁ ଅଲଗା ବି ହୋଇଥାନ୍ତି। ଏମିତି ବି ହୋଇଛି ଫୋନପେ ଓ ଫ୍ଲିପକାର୍ଟ ସହ। ଫୋନପେ ଫ୍ଲିପକାର୍ଟ ଠାରୁ ଅଲଗା ହେବାର ପ୍ରକ୍ରିୟା ପୁରା କରିସାରିଛି ଏବଂ ଏହି ଦୁଇ କମ୍ପାନୀ ଆମେରିକାର ଖୁଚୁରା କମ୍ପାନୀ ୱାଲମାର୍ଟ ଅନୁସାରେ କାମ କରିବା ଜାରି ରଖିବେ। ପରବର୍ତ୍ତୀ ଖବର, ଲାଇସେନ୍ସ ପ୍ରାପ୍ତ ଫଟୋଗ୍ରାଫରଙ୍କୁ ସୁରକ୍ଷା ଓ ପ୍ରତିପକ୍ଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତରରେ ଫଟୋ ଉଠାଇବା ପାଇଁ ଫଟୋଗ୍ରାଫରଙ୍କୁ ଲାଇସେନ୍ସ କରିବା ପାଇଁ ନିୟମ ରହିଥିବା ବେଳେ ଶତାଧିକ ଅଣଲାଇସେନ୍ସ ଫଟୋଗ୍ରାଫର ଫଟୋଗ୍ରାଫି କରୁଥିବା ଅଭିଯୋଗ ହୋଇଛି। ଏଏସ୍ଆଇ ବିଭାଗ 10 ଜଣଙ୍କୁ ଫଟୋଗ୍ରାଫି ଲାଇସେନ୍ସ ପ୍ରଦାନ କରିଛି। ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫି କରୁଥିବା ଲାଇସେନ୍ସ ଫଟୋଗ୍ରାଫରଙ୍କୁ କେତେକ ବ୍ୟକ୍ତି ଗାଲି ଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ ବୋଲି ଜଣାପଡ଼ିଛି। ଏନେଇ ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ କୋଣାର୍କ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲା।
ଅଭିଯୋଗ ସତ୍ତ୍ୱେ କୋଣାର୍କ ଥାନାଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ରାସ ପାଇପାରେ ପ୍ରାକୃତିକ ଗ୍ୟାସର ଦାମ, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଯୋଜନା। ନୂଆ ବର୍ଷରେ ସାଧାରଣ ଜନତାଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଆଗାମୀ ଦିନରେ ପାଇପ ଗ୍ୟାସର ମୂଲ୍ୟ, ଆପଣଙ୍କର ଘରକୁ ଆସିଥିବା ସିଏନଜି ମୂଲ୍ୟ ହ୍ରାସ ହୋଇପାରେ। ଜନତାଙ୍କୁ ସୁଲଭ ମୂଲ୍ୟରେ ପ୍ରାକୃତିକ ଗ୍ୟାସ ଉପରେ କ୍ୟାବିନେଟ ନୋଟର ଡ୍ରାଫ୍ଟ ପ୍ରସ୍ତୁତ କରାଯାଇ ଏହାକୁ ଶୀଘ୍ର ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଯିବ ବୋଲି ଜଣାପଡ଼ିଛି। ସରକାରଙ୍କ ଏହି ପଦକ୍ଷେପ ସହିତ ସାଧାରଣ ଲୋକ ଖୁବ୍ ଶୀଘ୍ର ଏକ ବଡ଼ ଆଶ୍ୱସ୍ତି ପାଇପାରିବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୁଲଭ ମୂଲ୍ୟରେ ଜନତାଙ୍କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇ ଦେବା ପାଇଁ ମୂଲ୍ୟ ହ୍ରାସ କରାଯାଇପାରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଆସନ୍ତା 3ରୁ 4 ଦିନ ମଧ୍ୟରେ ଏହା ଉପରେ ଏକ ଡ୍ରାଫ୍ଟ ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଦ୍ୟ ଅପଚୟ ରୋକିବାକୁ ପାଠ୍ୟକ୍ରମରେ ସାମିଲ ହେବେ ନୂଆ ଅଧ୍ୟାୟ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଖାଦ୍ୟକୁ ବର୍ବାଦ କରିବା ଏକ ବୈଶ୍ୱିକ ସମସ୍ୟା। ଏହାକୁ କେବଳ ବିକଶିତ ଦେଶ କିମ୍ବା ବିକାଶଶୀଳ ଦେଶର ସମସ୍ୟା ଭାବରେ ବିବେଚନା କରାଯାଇପାରିବ ନାହିଁ। ଦୁନିଆରେ ଆମେ ପ୍ରତିବର୍ଷ ଯେତେ ଖାଦ୍ୟ ନଷ୍ଟ କରୁଛୁ, ଉକ୍ତ ଖାଦ୍ୟକୁ 126 କୋଟି ଲୋକ ଭଲ ଭାବେ ଖାଇପାରିବେ। କ୍ଷେତରୁ ଅମଳ ପରେ ଶସ୍ୟ ନଷ୍ଟରୁ ଆରମ୍ଭ କରି ଖାଦ୍ୟ ଅପଚୟ ପର୍ଯ୍ୟନ୍ତ ଏଥିରେ ସାମିଲ କରାଯାଇଛି। ଖାଦ୍ୟ ନଷ୍ଟ କରିବା ଏଭଳି ଏକ ସମସ୍ୟା, ଯାହା କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ସାମ୍ନା କରୁଛି। ଏହା ଆହୁରି ହାସ୍ୟାସ୍ପଦ ହୋଇଯାଏ, ଯେତେବେଳେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଭୋକିଲା ଶୋଇବାକୁ ବାଧ୍ୟ ହୁଅନ୍ତି। ଭାରତରେ ମଧ୍ୟ ଏହି ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ପରବର୍ତ୍ତୀ ଖବର, ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ, ବିଏମସିର ଦୋକାନ ଉଚ୍ଛେଦ ପ୍ରକ୍ରିୟାରେ ଜନ ଆନ୍ଦୋଳନ। କିଛି ଦିନ ହେଲାଣି ଜାତୀୟ ରାଜପଥ କଡ଼ ବା ଯେକୌଣସି ରାସ୍ତା କଡ଼ ଦୋକାନକୁ ଭଙ୍ଗା ଯାଉଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ସବୁ ଦୋକାନକୁ ଡୋଜର ଲଗାଇ ଭଙ୍ଗା ଯାଉଛି। ହେଲେ ଏହି ଦୋକାନୀ କିପରି ଗୁଜୁରାଣ ମେଣ୍ଟାଇବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରି ଘଟି ଆସୁଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରର ରାସ୍ତାକୁ କିଛି ଉଠା ଦୋକାନୀ ପ୍ରତିବାଦ ନେଇ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ଡମଣା ଓ ପଟିଆ ଅଞ୍ଚଳର ରାସ୍ତା କଡ଼ରେ ଥିବା କିଛି ଦୋକାନୀ ଗତକାଲି ଭଙ୍ଗା ଯାଇଥିଲା, ଯାହାକୁ ନେଇ ଏହାକୁ ପ୍ରତିବାଦ କରି କିଛି ଉଠା ଦୋକାନୀ ରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ କହିବା ଅନୁସାରେ, ବିଏମସି ବିନା ଥଇଥାନ କରି କିପରି ଦୋକାନ ଉଚ୍ଛେଦ କରୁଛି ଏବଂ ଆଗକୁ ସେମାନେ କିପରି ଗୁଜୁରାଣ ମେଣ୍ଟାଇବେ? ବିଏମସି ପ୍ରଥମେ ଥଇଥାନ କରୁ, ପରେ ଦୋକାନ ଉଠାଉ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏକ ହେବେ ଏୟାର ଏସିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ, ନୂଆ ବର୍ଷରେ ନୂଆ ସିଇଓ। ଦର୍ଶକ ବନ୍ଧୁ, ଟାଟା ଗ୍ରୁପ ଏହାର ଶସ୍ତା ବିମାନ ସେବାକୁ ଗୋଟିଏ ବ୍ରାଣ୍ଡ ଏୟାର ଇଣ୍ଡିଆ ଏକ୍ସପ୍ରେସ ଅଧୀନକୁ ଆଣୁଛି। ଏହି କ୍ରମରେ ଜାନୁଆରୀରେ ଏୟାର ଏସିଆ ଏୟାର ଇଣ୍ଡିଆ ଏକ୍ସପ୍ରେସ ସହ ବିଲୟ ହୋଇଯିବେ। ପୂର୍ବରୁ ଏୟାର ଇଣ୍ଡିଆ ଏବଂ ଏୟାର ଭିସ୍ତାରାର ବିଲୟ ହୋଇଛି। ଆଉ ଏବେ ଏୟାର ଏସିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ନେଟୱାର୍କକୁ ବିସ୍ତାର କରିବ। ଏୟାର ଇଣ୍ଡିଆ ଟାଟା ଗ୍ରୁପକୁ ଫେରିବା ପରଠାରୁ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ଏବେ ନୂଆ ବର୍ଷରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅନ୍ୟପଟେ ଟାଟା ଗ୍ରୁପ ନିଜ ଶସ୍ତା ଏୟାରଲାଇନ୍ସ ସେବାକୁ ମଧ୍ୟ ଏବେ ଏକାଠି କରିବା ପାଇଁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ୟୁଜି ନାମଲେଖା, ଖାଲି ପଡ଼ିଲା 55,000 ସିଟ୍। 2022-23 ଶିକ୍ଷାବର୍ଷ ଲାଗି ୟୁଜି ବା +3 ପ୍ରଥମ ବର୍ଷରେ ନାମଲେଖା ଶେଷ ହୋଇଛି। 20 ତାରିଖରୁ ଏହି ନାମଲେଖା ବନ୍ଦ ହୋଇଥିବା ବେଳେ ଆଉ ଅବଧି ବଢ଼ିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏନେଇ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ଅଧ୍ୟକ୍ଷ ଏବଂ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଚାରିଟି ପର୍ଯ୍ୟାୟରେ ନାମଲେଖା ଅନୁଷ୍ଠିତ ହୋଇଥିଲେ ମଧ୍ୟ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ 55,609ଟି ସିଟ୍ ଏବେ ବି ଫାଙ୍କା ପଡ଼ିଛି। ପରବର୍ତ୍ତୀ ଖବର, 2023ରେ ଡିସେମ୍ବର ସୁଦ୍ଧା ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କ ପାଇଁ ଆଉ 100ଟି ହଷ୍ଟେଲ ନିର୍ମାଣ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସର୍ଗିଫୁଲ ମହୋତ୍ସବର ଉଦଯାପନ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏସସି ଏସଟି ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟ ସମୂହର ଏହି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରେରଣା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପିଲା କାହାଠାରୁ କମ୍ ନୁହେଁ। ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ ଓ ଜୀବନରେ ପ୍ରତିଷ୍ଠା ଲାଭ କର। ତୁମେମାନେ ସଫଳତା ପାଇଁ ଉଦ୍ୟମ କର, ମୋ ଆଶୀର୍ବାଦ ତୁମ ସାଥିରେ ଅଛି ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିଥିଲେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଯେତେ ଋଣ ନେଉଛ ନିଅ, କ୍ଷମତାକୁ ଆସିଲେ ଆମେ ସବୁ ଛାଡ଼ କରିଦେବୁ। କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପତ୍ନୀ ତଥା ଜେଡିଏସ୍ ବିଧାୟକ ଅନିତା କୁମାରସ୍ୱାମୀ ଜନତାଙ୍କୁ ପ୍ରଲୋଭନ ଦେଖାଇଛନ୍ତି। ଏମିତି ସେମିତି ନୁହେଁ, ସିଧାସଳଖ ଋଣ ଦେବାର ପ୍ରଲୋଭନ। ଏକ ସାଧାରଣ ଭାବରେ ସମ୍ବୋଧନ କରି କହିଛନ୍ତି ଯେ ତୁମେ ଯେତେ ପାରୁଛ ଋଣ ନିଅ, ଆମେ ସରକାରକୁ ଆସିବା ପରେ ତାକୁ ଛାଡ଼ କରିଦେବୁ। କର୍ଣ୍ଣାଟକର ରାମନଗର ବିଧାୟକ ଅନିତା କୁମାରସ୍ୱାମୀ କହିଛନ୍ତି ଯେ ସରକାରକୁ ଆସିବା ପରେ 24 ଘଣ୍ଟା ଭିତରେ ଆମେ ସବୁ ଋଣ ଛାଡ଼ କରିବାକୁ ଅଛୁ। ଆଉ ଏବଂ କୃଷକମାନଙ୍କୁ ସମ୍ବୋଧିତ କରିବାକୁ ସେ ଦାବି କରିଛନ୍ତି ଯେ ଯେତେ ପାରୁଛ ସେତେ ଋଣ ନିଅ, ଆମେ ସରକାରକୁ ଆସିଲେ ସବୁ ଋଣ ଛାଡ଼ କରିଦେବୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ସତର୍କ କରାଇଲା ସରକାର, ହକି ବିଶ୍ୱକପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ମଧ୍ୟ କରୋନା ଫାଇଟକୁ ନେଇ ଆହୁରି ତତ୍ପରତା ଦେଖାଇଛନ୍ତି। ମହାମାରୀ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସେହିପରି ଆସନ୍ତା ବର୍ଷ ରାଜ୍ୟରେ ହକି ବିଶ୍ୱକପ ଆୟୋଜନ ହେବାକୁ ଥିବାବେଳେ ଏଥିପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଆପଣାଇଛନ୍ତି। ସୂଚନା ଅନୁସାରେ ଏବେ ରାଜ୍ୟରେ ଦିନକୁ 15 କେସ୍ ରହିଛି। ହସ୍ପିଟାଲରେ 54 ରୋଗୀ ରହିଛନ୍ତି। ତିନିଟି ପ୍ରମୁଖ ମେଡିକାଲ କଲେଜରେ 20ଟି ଲେଖାଏଁ ବେଡ୍ ପ୍ରସ୍ତୁତ ଥିବା ଜଣାଇବାକୁ ମିଳିଛି। ତେବେ ପରିସ୍ଥିତିକୁ ନଜରରେ ରଖି ବେଡ୍ ସଂଖ୍ୟାରେ ବୃଦ୍ଧି କରାଯାଇପାରେ। ସବୁ ଜିଲ୍ଲା ହସ୍ପିଟାଲ ସହ ପ୍ରମୁଖ ହସ୍ପିଟାଲରେ 27 ତାରିଖରେ ମକ୍ ଡ୍ରିଲ୍ କରାଯିବ। ରୋଗୀ ସଂଖ୍ୟା ବୃଦ୍ଧି ପାଇଲେ କିଭଳି ଚିକିତ୍ସା ସେବା ସୁରୁଖୁରୁରେ ପ୍ରଦାନ କରାଯାଇପାରିବ, ସେ ନେଇ ଏହି ମକ୍ ଡ୍ରିଲ୍ କରାଯିବ ବୋଲି ଜଣାପଡ଼ିଛି।